କେନ୍ଦ୍ରର କୃଷି ଆଇନ ବିରୋଧରେ ଭାରତ ବନ୍ଦର ଓଡ଼ିଶାରେ ଆଂଶିକ ପ୍ରଭାବ। ଭୁବନେଶ୍ୱର, କଟକରେ ରେଳରୋକ। ବରମୁଣ୍ଡା ବାଦାମବାଡ଼ିରୁ ଗଡୁନି ବସ୍। ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀ। ସାରା ଦେଶରେ ବି ଭାରତ ବନ୍ଦର ପ୍ରଭାବ। ପଶ୍ଚିମବଙ୍ଗ, କେରଳ, ମହାରାଷ୍ଟ୍ରରେ ଜନଜୀବନ ପ୍ରଭାବିତ। କଂଗ୍ରେସ, ଟିଏମସି, ବାମଦଳ ସମେତ 18 ରାଜନୈତିକ ଦଳର ସମର୍ଥନ। ଦିଲ୍ଲୀର ବୁରାରୀ ମଇଦାନରେ ଏକାଠି ହେଲେ ହଜାର ହଜାର ଚାଷୀ। ବନ୍ଦ ସଫଳ କରିବାକୁ ଦେଶବାସୀଙ୍କୁ ନିବେଦନ। ବିନା ହେଲମେଟ୍ରେ ଟ୍ୱିନ୍ ସିଟିରେ ଆନ୍ଦୋଳନରେ ସାମିଲ ହୋଇଥିଲେ ଗାଡ଼ି ଚାଳକଙ୍କୁ ପଡ଼ିବ ମହଙ୍ଗା। ସିସିଟିଭିରେ କଏଦ ହୋଇଛି ଚିତ୍ର। ବିକ୍ଷୋଭକାରୀଙ୍କ ଘରକୁ ଯିବ ଇ ଚାଲାଣ। ଟ୍ୱିନ୍ ସିଟିରେ 100 ଅଟକ। ଅରବିନ୍ଦ କେଜରିୱାଲଙ୍କୁ ନଜରବନ୍ଦୀ କରି ରଖାଯାଇଥିବା ଅଭିଯୋଗ ଟ୍ୱିଟ୍ କରି ସୂଚନା ଦେଲା ଆପ୍। ଦିଲ୍ଲୀ ପୁଲିସ କହିଲା ଅଭିଯୋଗ ଭିତ୍ତିହୀନ। ଗତକାଲି ସିଂଘୁ ବର୍ଡରରେ ଚାଷୀଙ୍କୁ ଭେଟିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ଆକାଶ ପାଠକଙ୍କ ଦସ୍ତଖତ। ପୁଲିସ କମିଶନର କହିଲେ ଅଧିକ ଯାଞ୍ଚର ରହିଛି ଆବଶ୍ୟକତା। ଆଉଥରେ ରିମାଣ୍ଡରେ ନେବାକୁ କୋର୍ଟରେ କରାଯିବ ଆବେଦନ। ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟିର ଖୋଳତାଡ଼। ନୟାଗଡ଼ ଯଦୁପୁରରୁ ଜଣଙ୍କୁ ଉଠାଇ ନେବା ବେଳେ ଏସ୍ଆଇଟିକୁ ବିରୋଧ କଲେ ଗାଁ ଲୋକେ। ଯଦୁପୁର ମୁଖ୍ୟ ରାସ୍ତାରେ ରାସ୍ତା ରୋକ। ସେପଟେ ଆଉ 18 ଜଣଙ୍କର ରକ୍ତ ନମୁନା ସଂଗ୍ରହ କଲା ଏସ୍ଆଇଟି। ଆଜି ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି। ପଢୁଅଁ ହେବେ ମହାପ୍ରଭୁ। ଶ୍ରୀଜୀଉଙ୍କୁ ନୂଆ ଲୁଗା ଲାଗି କରିବେ ପାଳିଆ ପୁଷ୍ପାଳକ। ନିଆଳି ନୀଳମାଧବାନନ୍ଦ ମନ୍ଦିରରୁ ଆସିଛି ଭାର।